Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଏହି ୫ଟି ରାଶିର ବ୍ୟକ୍ତିଙ୍କର ଚମକି ଉଠିବ ଭାଗ୍ୟ, ଜୀବନର ସବୁ କଷ୍ଟ ଦୂର ହେବ। ନିଶ୍ଚିତ ଭାବରେ ଜାଣିବା ସେଇ ୫ ଗୋଟି ରାଶିମାନଙ୍କ ବିଷୟରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ପସନ୍ଦ ଆସିଲେ ଲାଇକ୍ଟେ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ସମୟର ଗତିବିଧି ଜାରି ରହିଛି ଏବଂ ସମୟ ଅନୁସାରେ ପ୍ରତ୍ୟେକ ମନୁଷ୍ୟର ଜୀବନରେ ଅନେକ ପରିବର୍ତ୍ତନ ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ଜୀବନରେ ଯାହା କିଛି ପରିବର୍ତ୍ତନ ହୁଏ, ଗ୍ରହମାନଙ୍କର ଗତିବିଧି ଏହା ପଛର ମୁଖ୍ୟ ଦାୟୀ ବୋଲି ବିବେଚନା କରାଯାଏ। ଗ୍ରହରେ ବାରମ୍ବାର ପରିବର୍ତ୍ତନ ହେତୁ ବେଳେବେଳେ ଜଣେ ବ୍ୟକ୍ତିଙ୍କର ଜୀବନରେ ଖୁସିରେ ବିତାଇଥାଏ, ବେଳେବେଳେ ଜଣେ ବ୍ୟକ୍ତି ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। ଯେହେତୁ ଗ୍ରହ ସ୍ଥିତି ରାଶିରେ ଅଛି, ଯାହା ଅନୁଯାୟୀ ବ୍ୟକ୍ତି ତାଙ୍କ ଜୀବନରେ ସଫଳ ଫଳ ପାଆନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ କିଛି ରାଶିର ଲୋକ ଅଛନ୍ତି ଯାହାର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦରେ ଜୀବନର ଅସୁବିଧା ଦୂର ହେବ ଏବଂ ସେମାନେ ନିଜ ଜୀବନକୁ ଖୁସିରେ ବିତାଇବେ। ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ କେଉଁ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଉଜ୍ଜଳ ହେବ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଆଗାମୀ ଦିନଗୁଡ଼ିକରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁସିର ପରିପୂର୍ଣ୍ଣ ହେବାକୁ ଯାଉଛି। ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦରେ ପରିବାରରେ ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ଏବଂ ସହଯୋଗ ବଜାୟ ରଖିବେ। କାର୍ଯ୍ୟ ସମ୍ପର୍କରେ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ତୁମର ବ୍ୟବସାୟରେ ବୃଦ୍ଧି ହେବ। ପରିବାରର ପ୍ରାଚୀନମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ତୁମେ ଧନ ସଂଗ୍ରହ କରିବାରେ ସକ୍ଷମ ହେବ। ତୁମର ଜୀବନସାଥୀଙ୍କ ସହିତ ସର୍ବ ଉତ୍ତମ ମୁହୂର୍ତ୍ତ ବିତାଇବେ। ତୁମର ବିବାହିତ ଜୀବନ ଭଲ ହେବ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକେ ସୂର୍ଯ୍ୟ ଭଗବାନଙ୍କ ବିଶେଷ ଆଶୀର୍ବାଦ ଉପରେ ରହିବ। ଆପଣଙ୍କର ଆୟ ବୃଦ୍ଧି ହେବ। ହଠାତ୍ ତୁମେ ଅଟକି ଯାଇଥିବା ଟଙ୍କା ଫେରି ପାଇବେ। ଶାଶୁଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ଏହି ରାଶି ଚିହ୍ନ ଥିବା ଲୋକମାନେ ସେମାନଙ୍କର ପୁରୁଣା ଯୋଜନାରୁ ଭଲ ଲାଭ ପାଇବେ। ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ଅଛି। ଆପଣ ସାଙ୍ଗମାନଙ୍କ ସହିତ ଏକ ଭଲ ମୁହୂର୍ତ୍ତ ବିତାଇବେ। ପ୍ରେମ ଜୀବନ ଖୁସି ହେବ। ପ୍ରେମ ସମ୍ପର୍କରେ ଦୃଢ଼ ହେବ। ତୃତୀୟରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ସୂର୍ଯ୍ୟ ଭଗବାନଙ୍କ କୃପା ସହିତ ସେମାନଙ୍କର ଭାଗ୍ୟରେ ଉନ୍ନତି କରିବାର ସମ୍ଭାବନା ଅଛି। ତୁମର ଭାଗ୍ୟର ତାରାଗୁଡ଼ିକ ଉଚ୍ଚ ହେବ, ଯେଉଁ କାରଣରୁ ତୁମେ ତୁମର କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଛି। ପରିବାର ସଦସ୍ୟଙ୍କ ମଧ୍ୟରେ ଏକତା ରହିବ। ସମସ୍ତ ସଦସ୍ୟ ପରସ୍ପରକୁ ସଠିକ୍ ଭାବେ ବୁଝିପାରିବେ। ପ୍ରେମ ଜୀବନରେ ସମସ୍ୟା ଦୂର ହୋଇପାରିବ। ତୁମେ ତୁମର ଜୀବନସାଥୀଙ୍କ ସହିତ ଏକ ସ୍ମରଣୀୟ ମୁହୂର୍ତ୍ତ ବିତାଇବେ। ଛାତ୍ରମାନେ ଶିକ୍ଷଣରେ ନିୟୋଜିତ ହେବେ। ଚତୁର୍ଥରେ ରହିଛି ବିଛା ରାଶି। ବିଛା ରାଶିର ଲୋକମାନେ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ସହିତ ସେମାନଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଆପଣଙ୍କର ଆଗାମୀ ଦିନଗୁଡ଼ିକ ବହୁତ ଭଲ ପ୍ରମାଣିତ ହେବ। ଆପଣଙ୍କ ମନ ବହୁତ ଖୁସି ହେବ। ଆୟ ବୃଦ୍ଧି ହୋଇପାରେ। ଘର ପରିବାରରେ ସୁଖର ପରିବେଶ ହୋଇଯାଏ। ଜୀବନସାଥୀ ସହିତ ପ୍ରେମ ଏବଂ ରୋମାଞ୍ଚ ବୃଦ୍ଧି ପାଇବ। ମାନସିକ ସମସ୍ୟା ହ୍ରାସ ପାଇବ। ବେରୋଜଗାରୀ ଲୋକମାନେ ଖୁବ୍ ଶୀଘ୍ର ଭଲ ଚାକିରି ଅଫର୍ ପାଇପାରିବେ। ତୁମେ ତୁମର ପରିଶ୍ରମ ଫଳ ନିଶ୍ଚିତ ଭାବରେ ପାଇବ। ପଞ୍ଚମରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିରେ ଥିବା ବ୍ୟକ୍ତିମାନେ ସେମାନଙ୍କର ବୁଦ୍ଧି ଏବଂ ବୁଦ୍ଧି ସହିତ କାର୍ଯ୍ୟ କରିବାର ସଫଳତା ହାସଲ କରିବେ। ଘରର ସୁଖ ସୁବିଧା ବୃଦ୍ଧି କରାଯାଇପାରିବ। ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ଭାଗ୍ୟରେ ପୂର୍ଣ୍ଣ ସମର୍ଥନ ରହିବ। ପ୍ରେମ ସମ୍ବନ୍ଧୀୟ ବିଷୟଗୁଡ଼ିକରେ ତୁମେ ସଫଳତା ପାଇବାର ସମ୍ଭାବନା ଅଛି। ବିବାହିତ ଜୀବନରେ ଚାପ ଦୂର ହୋଇପାରିବ। ତୁମେ ପିଲାମାନଙ୍କ ଠାରୁ ଭଲ ଖବର ପାଇପାରିବେ। ତୁମେ ତୁମର ଚିନ୍ତା କାମ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ୫ ଗୋଟି ରାଶି ଯେଉଁମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ ଏବଂ ବହୁତ ମାତ୍ରାରେ ସେୟାର କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।